ଆଜି ରାସ୍ତାରେ ଗଲାବେଳେ ଏମିତି ଜଣେ ସାଇକେଲ ଚଳାଳି ଆମ ନିକଟରେ ଆସି ପହଞ୍ଚି ଯାଇଛନ୍ତି। ସିଏ ଆସିଛନ୍ତି କଟକରୁ ଏବଂ ଯାଉଛନ୍ତି ବିନ୍ଧାଣୀମା ଲୋଭୀ ଠାକୁରାଣୀଙ୍କ ପାଖକୁ ଯିବେ। ସେ ବ୍ୟକ୍ତି ହେଉଛନ୍ତି କଟକର ଧର୍ମେନ୍ଦ୍ର ଜେଠୀ, ଯିଏକି ସାଇକେଲ ଚଳାଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ପ୍ରାୟ ହଜାର ହଜାର କିଲୋମିଟର ସିଏ ମଧ୍ୟ ସାଇକେଲରେ ଗଲେଣି। ଆଉ ତାଙ୍କର ଆଶା ରହିଛି ସାଇକେଲ ଧରିକି ସିଏ ଯିବେ, ପାକିସ୍ତାନ ଯିବେ। ଏବଂ ଦେଖନ୍ତୁ, ଇଏ ତାଙ୍କର ହେଉଛି ସାଇକେଲ। ଏବଂ ସେ ଯାହା କହୁଛନ୍ତି, ଅନେକ ବ୍ୟକ୍ତିବିଶେଷ ତାଙ୍କୁ ସାଇକେଲ ଡୋନେଟ୍ କରୁଛନ୍ତି। ଏବଂ ଏଇ ସାଇକେଲ ଭିତରେ ଦେଖନ୍ତୁ, ସାଇକେଲ ଭିତରେ ସେ ରଖିଛନ୍ତି ପାଣି ରଖିଛନ୍ତି, ଗ୍ଲୁକୋଜ୍ ରଖିଛନ୍ତି, ଯଦି କେତେବେଳେ ଗରମ ହେବ ବିଞ୍ଚଣା ମଧ୍ୟ ରଖିଛନ୍ତି। ତେବେ ଆସନ୍ତୁ ଆମେ ତାଙ୍କୁ ପଚାରିବା, ତାଙ୍କର ଏଇ ସାଇକେଲ ଚଳାଇବାର, ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବାର କ'ଣ ରହିଛି ଉଦ୍ଦେଶ୍ୟ, କ'ଣ କହିବେ?
ସାଇକେଲ କରିବାଟା ଗୋଟେ ଦୃଶ୍ୟ, ହେଲ୍ଥ ପାଇଁ ଭଲ। ତେଣୁ ମୁଁ ସାଇକେଲ ମୋତେ I feel comfort, ମୋତେ କମ୍ଫର୍ଟ ଲାଗୁଛି, ବଡି ବି ଲୁଜ୍ ହେଉଛି। ମୋ ଟାର୍ଗେଟ୍ ଅଛି, ମୁଁ ସାଇକେଲ ନେଇକି ଓଡ଼ିଶା କଭର୍ କରିବି। ନେକ୍ସଟ ମୁଁ ପାକିସ୍ତାନ ଯିବା ପାଇଁ ଚାହୁଁଛି ସାଇକେଲ ନେଇକି। ତ ପାକିସ୍ତାନ କାହିଁ ଯିବି, ତାର ବି କାରଣ ଅଛି। ବିଜୁ ପଟ୍ଟନାୟକ ତାଙ୍କର ୟଙ୍ଗ ଟାଇମ୍ରେ ପାକିସ୍ତାନ ଯାଇଥିଲେ ପେଶୱାର। ତାଙ୍କର ପ୍ରୁଫ୍ ବି ଅଛି, ତାଙ୍କର ଘରେ ସେ ଫଟୋ ସବୁ ଅଛି। ସେ ବିଜୁ ପଟ୍ଟନାୟକ ମେମୋରି ପାଇଁକା ପୁରା I M interest Pakistan ଯିବା ପାଇଁ ମୁଁ ଚାହୁଁଛି। ଯଦି ମୋତେ ଗୋଟେ କେଉଁ ସଂସ୍ଥା ମିଳିଲା, ଗୋଟେ କମ୍ପାନୀ ମିଳିଲା, I must go to Pakistan.
ତେବେ କେଉଁ କେଉଁ ସ୍ଥାନକୁ ଆପଣ ଯାଇକି ଓଡ଼ିଶାର ବିଭିନ୍ନ ସ୍ଥାନ ସାଇକେଲ ଧରିକି ଚାଳନା କରି ଗଲେଣି?
ମୁଁ ଆକ୍ଚୁଆଲି ଏଭ୍ରି ମନ୍ଥ ପୁରୀ ଯାଉଛି। ଦେନ୍ ଫୋର୍ଥ ଟାଇମ୍ ମୁଁ ତାରିଣୀ ଯାଇଛି, ଘଟଗାଁ ତାରିଣୀ। ଏବେ ମୁଁ ରିସେଣ୍ଟ ଯିବି ଲଡ଼ୁ ବାବା, ଆରଡ଼ି, ପଞ୍ଚଲିଙ୍ଗେଶ୍ୱର, ଶାରଳା, ବିଭିନ୍ନ ଓଡ଼ିଶା ସାରା କଭର୍ କରିବି।
ଦେଖନ୍ତୁ, ଏଇ ଯେଉଁ ହେଉଛନ୍ତି ଧର୍ମେନ୍ଦ୍ର ଜେଠୀ କଟକର, ଇଏ ଗତ 4 ଦିନ ଧରିକି ଧବଳେଶ୍ୱରରେ ଥିଲେ ଏବଂ ଯେଉଁ ଭୀଷଣ ଭିଡ଼ ରହିଥିଲା ଧବଳେଶ୍ୱରରେ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲେ। ତାଙ୍କ ପାଖରେ ମଧ୍ୟ ହୁଇସିଲ୍ ରହିଛି। ଆସନ୍ତୁ ଏ ସମ୍ପର୍କରେ ତାଙ୍କୁ ପଚାରି ବୁଝିବା, ସେ ହୁଇସିଲ୍ ମାଧ୍ୟମରେ କେମିତି ଟ୍ରାଫିକ୍ କଣ୍ଟ୍ରୋଲ ଆପଣ କରନ୍ତି?
ମୁଁ ଆକ୍ଚୁଆଲି ଟ୍ରାଫିକ୍ କଣ୍ଟ୍ରୋଲରେ ମୁଁ ଟ୍ରେନିଂ ନେଇଛି। ମେଳା, କୁମ୍ଭ ମେଳା, ଶବରୀମେଳା, ସବୁଆଡ଼େ ଅଲ୍ ଇଣ୍ଡିଆ ସାରା ଆମେ ଯାଇ ଟ୍ରାଫିକ୍ କଣ୍ଟ୍ରୋଲ କରୁଛୁ। ପୁରୀ ରଥଯାତ୍ରା କରୁଛୁ, ଧବଳେଶ୍ୱରରେ ମୁଁ ଟ୍ରାଫିକ୍ କଣ୍ଟ୍ରୋଲ କରୁଛି। ଏବେ ନେକ୍ସଟ ତାପରେ ବାଲିଯାତ୍ରା କରିବି, ତାପରେ ମୁଁ ଯିବି ୱେଷ୍ଟବେଙ୍ଗଲ ଗଙ୍ଗାସାଗର ମେଳା, ତାପରେ ଅନ୍ୟାନ୍ୟ ମେଳା ସବୁ ଇଣ୍ଡିଆ ସାରା ବୁଲିବୁ ଆମେ।
ତେଣୁ ଏ ବ୍ୟକ୍ତି ହେଉଛନ୍ତି ଧର୍ମେନ୍ଦ୍ର ଜେଠୀଙ୍କୁ ଯଦି ଆଗାମୀ ଦିନରେ ରାଜ୍ୟ ସରକାର ତାଙ୍କୁ ସାଇକେଲରେ ଯିବା ପାଇଁ ପାକିସ୍ତାନ ସହଯୋଗ କରନ୍ତି କିମ୍ବା ଆର୍ଥିକ ସହଯୋଗ ପ୍ରଦାନ କରନ୍ତି, ତେବେ ନିଶ୍ଚିତ ଭାବରେ ଏ ବ୍ୟକ୍ତି ସାଇକେଲ ଚଲାଇ ପାକିସ୍ତାନ ଯାଇପାରିବେ। ଯେହେତୁ ଆଗରୁ ପୂର୍ବରୁ ଯାଇଥିଲେ, ବିଜୁ ପଟ୍ଟନାୟକ ଯାଇଥିଲେ, ସେ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ସିଏ ରହିଛନ୍ତି। ସେ ଦୃଷ୍ଟିକୋଣରୁ ସେ ଆଶା ରଖିଛନ୍ତି, କୌଣସି ବ୍ୟକ୍ତିବିଶେଷ, କମ୍ପାନୀ ଯଦି ଏହାଙ୍କୁ ସହଯୋଗ କରନ୍ତି କିମ୍ବା ସହଯୋଗର ହାତ ବଢ଼ାନ୍ତି, ସେ ନିଶ୍ଚିତ ଭାବେ ଆଗାମୀ ଦିନରେ ପାକିସ୍ତାନ ଯିବା ପାଇଁ ଚେଷ୍ଟା ରଖିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।